ତାଙ୍କର ମନ୍ତବ୍ୟ ଦେଇଛନ୍। ଯେତେବେଳେ ନବୀନ ପଟ୍ଟନାୟକ ଜାଗାକେ ଆସିଛନ୍, ଆମେ ଦେଖିଛୁ ନୂଆପଡ଼ାର ସ୍ଥିତି ପରିବର୍ତ୍ତନ ହେଇଯାଇଛି। ଯେନ୍ ସମସ୍ତେ ଯେନ୍ କହେସନ୍ ନବୀନ ପଟ୍ଟନାୟକ ୱେଟ୍ କରିଥିଲେ, ଆଉ ଯେତେବେଳେ ନବୀନ ବାବୁ ଆସିଲେ, ଆମର କୋମନାରେ ଯେନ୍ ମିଟିଂ ହେଲା, ତାର୍ ପରେ ଏବେ ସମସ୍ତେ ଜାଣିଛନ୍ ନୂଆପଡ଼ା କନଷ୍ଟିଚୁଏନ୍ସିରେ ଗୋଟେ ହଇଚଇ ସୃଷ୍ଟି ହେଇଛି ଆଉ ସମସ୍ତେ ଜାଣି ସାରିଲେନ ଏଇ ଜାଗାରେ ବିଜୟୀର, ଆମର ବିଜେଡ଼ିର ବିଜୟ ସୁନିଶ୍ଚିତ କହିକିନା। କଥାଟା ଏବେ ବିଜେପିକେ ଏତେ ବାଧିছে ଯେ ସେ ତାଙ୍କର ପ୍ରୋପାଗାଣ୍ଡା ଷ୍ଟାର୍ଟ କରିଦେଇଛନ୍। ଆପଣମାନେ କାଲିକା ମୁଇଁ ଭିଡ଼ିଓ ଦେଖୁଥିଲି, ସେ ଜାଗାରେ ଆମର ଜେ ଢୋଲକିଆ କହିଛନ୍ କି ନବୀନ ବାବୁ ତାଙ୍କର କିଛି ହେଲ୍ପ ନାଇଁ କରି କି ଆମର ପାର୍ଟି ତାଙ୍କର ସହଯୋଗ ନାଇଁ କଲା, ତାଙ୍କର ଯେତେବେଳେ ମୋରାଲି ସେ ଡାଉନ୍ ଥିଲେ ତାଙ୍କୁ ସପୋର୍ଟ ନାଇଁ କରି। ଯେତେବେଳେ ତାଙ୍କର ବାପା ଚେନ୍ନାଇରେ ଥିଲେ ଆଉ ତାଙ୍କର ମର ଶରୀରକେ ଆଣିଥିଲେ ଆମର ନୂଆପଡ଼ାକେ, ସେତେବେଳେ ଆମର ପାର୍ଟି ତାଙ୍କୁ ଏୟାରଲିଫ୍ଟ କରେଇଥିଲା ଆଉ ଏ ଜାଗାକେ ଆଣିଥିଲେ। ରାଜୁ ଭାଇ ଯେତେ ଦିନ ତକ ଥିଲେ ଆମର ପାର୍ଟିରେ ଥିଲେ, ତାଙ୍କର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ଆମର ବିଜେଡି ଦଳ ସାଙ୍ଗେ ଥିଲେ, ଆମର ସାଙ୍ଗେ ଥିଲେ, ଆମର ନବୀନ ପଟ୍ଟନାୟକ ସାଙ୍ଗେ କାମ କରିଥିଲେ, ତାଙ୍କ ନେତୃତ୍ୱରେ ଆମ ନୂଆପଡ଼ାର ଉନ୍ନତି କରିଥିଲେ। ଆଉ ଯେତେବେଳେ ସେ ମରି ବି ଗଲେ, ତାଙ୍କର ମର ଶରୀରରେ ତାଙ୍କର ଆମର ପାର୍ଟିର ଏକା ଫ୍ଲାଗଟା ରଖା ହେଇଥିଲା।